ସେ ଟୋଟାଲି ନିଶ୍ୱାସ ନେଇପାରୁନି।
ଦେଖନ୍ତୁ, ଗୋଟେ ମାମାର ତା ଜୀବନ, ଗୋଟେ ଛୁଆକୁ ଧରିଛି।
ଆଉ
ସେଇଥିପାଇଁ କେବେ ମାମାକୁ ସବୁବେଳେ ପାଖରେ ରଖିଥିବ।
ପୁଣି ଡକ୍ଟର ମତେ କହିଛନ୍ତି, ତୁ ତଳେ ବସ।
ତଳେ ବସିବୁନି। ସେ ଆଜି ଫାର୍ଷ୍ଟ ଟାଇମ୍ ବସିଛି ରୁଡନ୍ ପାଇଁ।
ନା, ମୁଁ ସେଇ ବା ଡଙ୍ଗା ବସେଇଥିଲି, ବସିଥିଲି। ଦି ତିନି ଚାରି ଥର ବସିଲି।
So Rudan, see your mama, what your mama is doing for you. You have to remember these things, huh?
I'm sleeping.
Oh. କିଛି ଫରକ ପଡ଼ିବନି। ସିଆଡ଼େ ହଁ, ସିଆଡ଼େ ଦେଖିଲେ ପଛରେ ସେ ଫିଲ୍ କରିବ।
ବଡ଼ ହେଲେ ବୁଝିବ।
ବୁଝିବ, ବାମ୍ ଲଗେଇଦବ, ବାମ୍।
ବୁଝିଛି, ବାମ୍ ଲଗାଉଛୁ।
ବାମ୍ ଲଗିବ, ଦିଦି କହିବ ବାମ୍ ଲଗେଇବ।
ଏଇଭଳିଆ ସିଚୁଏସନ୍ ଦେଖିଲେ ମୋତେ ମୋ ବୋଉ କଥା ମନେ ପଡ଼େ ଆଉ ମୋତେ ଭାରି କାନ୍ଦ ବି ଲାଗେ। ଏଁ?
କେହି କେବେ ମାକୁ କେବେ ମା ଭଳିଆ ଜିନିଷ କେହି ବି ପାଇବେନି ନା।
ମୋତେ ବି ରୁଡନ୍ ପାଖରୁ ଜ୍ୱରଟା ଆସିଯାଇଛି। ମୋ ଆଖି ଦେଖନ୍ତୁ, ଖୋଲି ପାରୁନି ଆଉ।
ପୁରା ଲାଲ ଆଖି ପୁରା ତମ।
ଖୋଲି ପାରୁନି ଜମା। ଲାଗୁଛି ଯେମିତି ମାରେ। ଆଉ ରୁଡନ୍ ବିଚାରା ଦେଖ ଆଉ
ପୁରା ହେଇଗଲାଣି, ତାକୁ ଦେଢ଼ ଦିନ ହେଇଗଲା ଆଉ। କାଲି ରାତି।
କାଲି ଛାଡ଼ିଯିବ ଆଉ।
କାଲି ରାତିରୁ ଆଜି ରାତି ଦିନେ ପୁରା 24 ଘଣ୍ଟା ହେଇଗଲା।
ତା ସ୍କୁଲରେ ବହୁତ ପିଲାଙ୍କୁ ହେଇଛି ସେ କହୁଥିଲା।
ଏଇଟା ଭାଇରାଲ।
ଏଇଟା ଭାଇରାଲ ଫିଭରଟା, କାହିଁକିନା ଏଠି ମୌସମ ଚେଞ୍ଜ ହେଉଛି ତ ସେଇଥିପାଇଁ ହେଉଛି।
ଇଣ୍ଡିଆରେ ବି ଏବେ
ଇଏ ମୋ ପାଖରେ ଶୋଉଛି, ରାତିରେ ତାକୁ ଫିଭର ହେଲେ ମୋ ମୁହଁକୁ ଆସି ଝୁଡ଼ି ଦେବ, ଝୁଡ଼ି ଦେଇକି ତାକୁ ଟିକେ
ତାକୁ ଜୋରେ କମ୍ପ ଆସୁଛି ଜାଣିଛ ନା, ପୁରା ଥରୁଛି।
ଗୋଟେ ତ
ଏବେ ଏଟା କରିଦବା, ତା ହାତ ଦେଖ।
ନା, ହାତ ଆଉ ବିନ୍ଦୁ ନାହିଁ ଆଉ।
ହଁ, ବିନ୍ଧୁଥିଲା।
ନା, କିଛି
ହଁ, ମୋ ସୁନା, ମୋ ଧନ।
କେମିତି ଟଚ୍, କେମିତି ଟଏଟା?
ଟଏଜ ଦେଖିଆ, ଟଏଜ ଧରୁଛୁ କି ଦେ ନା।
ତାଇ ବାକି ରଖିଦେବି।
ହଁ, ଦେ, ଲଗେଇ ଦେ।
ଓ, କି ଗରମ!
କି ଗରମ!
କି ଗରମ!
ଶୀତଟାକୁ କହୁଛି ଗରମ, ବୁଝିଲ? ବୁଝିପାରୁନି କ'ଣ କହିବି। ହଟ୍ ନା କୋଲ୍ଡ ରୁଟା?
ହଟ୍।
ହଟ୍ ଫିଲ୍ ହେଉଛି ନା କୋଲ୍ଡ ଫିଲ୍ ହେଉଛି?
ହଟ୍ ଫିଲ୍ ହେଉଛି।
ବୁଝିପାରୁନି କ'ଣ ତାର ମାନେ ହଟ୍ ଲାଗୁଛି ରୁଡନ୍, ତୁ ବାହାର ଆଉଟସାଇଡ୍ ହଟ୍ ଲାଗୁଛି, କିନ୍ତୁ ଫିଲ୍ କରୁଛୁ କୋଲ୍ଡ, ବୁଝିଲେ?
କ'ଣ କରିବୁ ରୁଡ଼, କ'ଣ କରିବୁ? ତାର ନାସାଲରେ ପକେଇଦେ, ନାସାଲରେ ପକେଇଦେ।
ନା।
ହଁ।
ହାତ କହୁଛି ଟିକେ।
ଆଉ ଏଇଠି ସବୁ ରଖିଦେଇଛି। ତମେ ମାନେ ସତରେ ମୋ ଛୁଆକୁ ମୁଁ ଛାଡ଼ିକି ସିନା ଶୋଉଛି, କିନ୍ତୁ ମନଟା ମୋର ଏଇଠି ହେଉଛି। କେବେ ରୁଡନକୁ ତା ମାନେ କେବେ ବି ଛାଡ଼ିକି ଶୋଇନଥିଲି କେବେ। ଏଇ ଡ୍ୟୁଟି ହେଲାଠୁ ମୁଁ ତାକୁ ଛାଡ଼ିକି ଶୋଉଛି ମୋ ଧନ ନା। ମୋ ରୁଡନ କେବେ ମୋତେ ଛାଡ଼ିକି ଶୁଏନି। ଏବେ ଦାଦା ପାଖରେ ଶୋଉଛି। ମୋ ପୁଅ ପୁରା ବୁଝିଗଲାଣି ସବୁ କଥା ନା। ଛାଡ଼ିଯିବ ନା ଜଲ୍ଦି? ତୁ ଆଜି ବାବାଙ୍କୁ କହିଦେଇଛୁ।
ଖାଉ ନାହିଁ ବୋଧେ।
କ'ଣ ଖାଉ?
ମୁଁ ଚିଉ ଚିଉ ପାରୁନି।
ଚିଉ କରିପାରୁନୁ କିଲୋ?
ସେଥିପାଇଁ କଣ ଦଉଛି ବା?
କୋଲ୍ଡ ହେଉଛି, ଚିଉ କରିପାରୁନୁ ନା, ପୁରା କୋଲ୍ଡ ଅଛି। ଆଜି ବାବାଙ୍କୁ କହୁଛି, ସାଇ ବାବା, ଆଉ ମୋ ଦେହ ଭଲ ନାହିଁ, ଜ୍ୱର ହେଇଛି, ସବୁ କଥା କହୁଛି। ମୁଁ ଶିଖି ହେଇଯାଇଛି ପୁରା। ବାପ ଛୁଆ ତମେ ଯଦି ଏଇଭଳିଆ ହବ, ମୁଁ କ'ଣ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଏଠି ଟିକେ ଭଲ ନାହୁଁ। ଦେହ ପା କଥା ଏମିତି ତ ହୁଏ କେତେବେଳେ କେମିତି, ନହେଲେ କେମିତି ହେବ? ଆଉ ମଣିଷ ଜୀବନ ଏମିତି ତ ହୁଏ। ଆଜି ଶଶୀ ଆଉ ରୁଡନର ଦେହ ପୁରା ଖରାପ, କିନ୍ତୁ ମୁଁ ସକାଳୁ କାଲି ରାତି ସାରା ମୁଁ ଶୋଇନି। ସକାଳୁ ଆଉ ମାନେ ମୁଁ ଭାବିଲି କେତେବେଳେ ପୂଜା କରିବି, ସେଇ କଥା ମୋ ମନରେ ଥାଏ। ଏଣେ ରୁଡନ ଆଉ ଶଶୀକୁ ବାର ବାର ଦେଖିବାକୁ ଆସୁଥାଏ। ରାତି 2ଟାରୁ ମୁଁ ଆଉ ଶୋଇନାହିଁ। ତାପରେ ଆସିକି ପୁଣି 4:30ରେ ମୁଁ ଗାଧେଇଲି। ଗାଧେଇ ସାରିକି ପୂଜା କଲାବେଳକୁ କିନ୍ତୁ ଲେଟ୍ ହେଇଗଲା, କାହିଁକିନା ମୁଁ ଶଶୀଙ୍କୁ କହିଥିଲି ଆମ୍ବ ଡାଳ କିଣିକି ଆଣିବା ପାଇଁ, ସେ ଆଣିନଥିଲେ। ସବୁ କରିଦେଇଥିଲି ଠାକୁରଙ୍କର, କିନ୍ତୁ କଳସ ଚେଞ୍ଜ କରିବାକୁ ପଡ଼େ। ମାନେ ପ୍ରତି ଗୁରୁବାରରେ ମୁଁ କଳସରେ ଖାଲି ପାଣି ଦେଇଦେଉଛି ଆଉ ଯେଉଁ ଆମ୍ବ ଡାଳ, ଦୁବ ଏଗୁଡ଼ା ସବୁ ଚେଞ୍ଜ କରିଦେଉଛି। ସେଇଟା ମୁଁ କରିପାରିଲିନି, ସେଥିପାଇଁ ମୋର ଲେଟ୍ ହେଇଗଲା, କାହିଁକିନା ଦୁବ ଆଉ ଆମ୍ବ ଡାଳ ଶଶୀ ଆଣିନଥିଲେ କିଣିକି। ମୁଁ ଯାଇକି ନିଜେ, ଏମାନେ ତ ଟୋଟାଲି, ଶଶୀ ଟୋଟାଲି ଚାଲି ବି ପାରୁନାହାନ୍ତି। ମାନେ ଏମିତି ଜ୍ୱରଟା ପୁରା ରାତି ସାରା ଅଛି, ଯେଉଁ ଯାହାକି ସେମାନେ ଶୋଇ ବି ପାରୁନାହାନ୍ତି କି କିଛି ବି କରିପାରୁନାହାନ୍ତି। ମାନେ ଠିଆ ହେବାକୁ ତାଙ୍କୁ କଷ୍ଟ ହେଉଛି। ଗୋଟେ ରାତିରେ ସେମାନେ ପୁରା ୱିକ୍ ହେଇଗଲେ। ଆଉ ସେଇଥିପାଇଁ ମୁଁ ନିଜେ ଯାଇକି, ଆମେ ବୋଉ ମୁଁ ବହୁତ କଷ୍ଟରେ, ଏଠି ଗୋଟେ ଆମ୍ବ ଗଛ ଥିଲା, ସେଇ ଆମ୍ବ ଗଛ ପାଖକୁ ଯାଇକି ଆମ୍ବ ଡାଳ ନେଇକି ଆସିଲୁ ବହୁତ କଷ୍ଟରେ। ଆଉ ଯାହା ହଉ, ମୋ ବାବାଙ୍କ ପୂଜା ମୁଁ ଫେର ବି 6:30 ସୁଦ୍ଧା କରିପାରିଲି। ଆଉ ଏଠି ଦେଖନ୍ତୁ, କାଢ଼ା ବନେଇବୁ ନା ପିଇବ? ଆନ୍ ଆନ୍। ମେଡ଼ିସିନ ଖାଇବନି ଗୋଟେ ଛୁଆ, କ'ଣ କରିବୁ କହନି?
ଆଗରୁ କେତେ ସୁନ୍ଦର ମେଡ଼ିସିନ ନାଁ କହିଲେ ଚାଲି ଆସିବ। ଏବେ ଯେତେ ବଡ଼ ହେଲାଣି ସେ ସେତେ ଦେଖାଉଛି। ଆନି ଆନି, ମୋ ଧରୁନି।
ଗଲ।
ଦି ଜଣ ଏମିତି ଶୋଇଛନ୍ତି, କ'ଣ କରିବୁ କହନି? ଦେଖିଲା ବେଳକୁ ଦୁଃଖ ଲାଗିଲାଣି। କୋଉଦିନ ଇଏ ଛାଡ଼ିବ? ରୁଡ, ତୁ ମେଡ଼ିସିନଟା ପାଟିରେ ରଖିବ, ଖାଇବ, ତାପରେ ବାନ୍ତି ଉଠିବ।
ମେଡିସିନ ଖାଇବା ପାଇଁ ପୁରା ତରକାରୀ ଖାଇବ।
ମୂଳରୁ ମେଡ଼ିସିନ ଏତେ ଖାଉଥିଲା, ମାନେ ନା କହିବୁ ଉଠିକି ଦୌଡ଼ିକି ପଳେଇ ଆସିବ, ଆ ମେଡ଼ିସିନ ଖାଇବା, ମୋତେ ଦେ ମେଡ଼ିସିନ। ଟିକେ କିଛି ହେଲେ କହିବ ମୋତେ ମେଡ଼ିସିନ ଦେ ଆ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଟମାଟୋ ଆଉ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କାକୁ ନେଇକି ବାଟି ନେଉଛି। ଏଠି ମୁଁ ଭଗବାନଙ୍କର ମାନେ ବାବାଙ୍କ ପାଇଁ ପ୍ରସାଦ ତିଆରି କରୁଛି। ଏଇ ପେଷ୍ଟକୁ ଏମିତି ନେଇକି ସେ ମଟର ତରକାରୀ କରିବି। ଆଉ ବିନା ପିଆଜ ରସୁଣରେ ଟିକେ ମସଲା ଏମିତି ନଦେଲେ ଭଲ ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ହଳଦୀ, ଲୁଣ ସବୁ ପକେଇକିନା ଏମିତି ମସଲା କଷି ନେଇକି ତାପରେ ମଟର ତରକାରୀଟା କରିବି। ଆଉ ମଟର ତରକାରୀ ବିନା ପିଆଜ ରସୁଣରେ ମୁଁ ସବୁବେଳେ ଏମିତି କରେ। ଏମିତି ବି ସେମାନଙ୍କର ଦେହ ଭଲ ନାହିଁ, ତ ମୋତେ ଟୋଟାଲି ଆଜି ମାନେ କିଛି ବି କରିବାକୁ ଇଚ୍ଛା ହେଉନି। ଆଉ ମୁଁ ବି ମଟର ତରକାରୀ କରିବାର ନଥିଲା, କାହିଁକିନା ତାଙ୍କର ଦେହ ଭଲ ନାହିଁ, ମାନେ ସେମାନେ ବି ଖାଇବେ, ପେଟ ଗ୍ୟାସ୍ ହେଇଯିବ। ତ ମୁଁ କ'ଣ କରିବି, ମଟର ଭିଜେଇ ଦେଇଥିଲି, ତ ସେଥିପାଇଁ କରିନେଲି। ଆଉ ମାନେ ପରେ ଭାବିଲି ଯେ ହଁ, କାହିଁକି ମଟର ତରକାରୀ କଲି। କିନ୍ତୁ ବାବାଙ୍କର ପ୍ରସାଦ ପାଇଁ ମୋତେ ଅଲଗା କିଛି କରିବାକୁ ଇଚ୍ଛା ଥିଲା। ମୁଁ ଭଲ ଭଲ ଗୁରୁବାରରେ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କରିପାରିଲିନି। ମାନେ ରାତି ସାରା ଶୋଇନି, ମୋ ଦେହ ବି ମୋତେ ଲାଗିଲାଣି ଯେ ଖରାପ ହେଇଯିବ। କିନ୍ତୁ ମୁଁ ବହୁତ ଟ୍ରାଏ କରୁଛି ମୋର କିଛି ନ ହଉ, କାହିଁକିନା ଡ୍ୟୁଟିକୁ ବି ଦେଖିବାକୁ ପଡ଼ିବ। ଆଉ ଏ ଦୁଇ ଜଣଙ୍କୁ, ବୋଉକୁ କିଏ ସବୁ ଦେଖିବ? ବୋଉକୁ ବି ନ ହଉ, କାହିଁକିନା ବୋଉକୁ ଯଦି ହେବ ମୁଁ ବହୁତ ପ୍ରୋବ୍ଲେମ୍ରେ ପଡ଼ିଯିବି। ଆଉ ସେଇଥିପାଇଁ ମାନେ ଆମ ଦୁଇ ଜଣଙ୍କୁ ନ ହଉ, ବୋଉକୁ ମୋତେ, ତାଙ୍କୁ ଜଲ୍ଦି ଜଲ୍ଦି ଛାଡ଼ିଯାଉ। ବାବାଙ୍କ ପୂଜା କରୁଛି, ବାବା ତ ମୋତେ ରକ୍ଷା କରିବେ। ସୋ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ।
ତଣ୍ଟି କଥା କହୁଛି।
ତଣ୍ଟି କଥା।
ତାର କିନ୍ତୁ ତଣ୍ଟି ବଥା। ନିଅ, ତମକୁ ଆମେ ଛୁଉଁନୁ, ନିଅ।
ଏଇଟା ବହୁତ କଣ୍ଟାଜିୟସ୍, ବହୁତ ଜଲ୍ଦି ଫେଲୁଛି।
ରୁଡାନ।
ନା।
ରୁଡାନ, ଆ ତମ ବାପା ପୁଅ ଆଜି ଏଇଠି ରୁହ। ମୋ ଡ୍ୟୁଟି ଟିକେ ଦେଖିବ। ଇଚ୍ଛା ଅଛି? ଇଚ୍ଛା ନାହିଁ। ହୁଁ, ସିଏ ଗୋଟେ ମୋବାଇଲ, ଗୋଟେ ଟ୍ୟାବ୍ ଧରିକି ଅଫିସ୍ ନ ଯାଇକି, ସିଏ ସ୍କୁଲ ନ ଯାଇକି ଏଠି ଶୋଇକି ରହିଛି। କ'ଣ କରିବୁ ରେ ବାବା? ତା ସ୍କୁଲର 11 ଜଣ ଷ୍ଟୁଡେଣ୍ଟ ହେଇଯାଇଛି ନା? ଜଣେ ଆଡ଼ମିଟ୍ ହେଇଥିଲା ଜାଣିଛ ନା? 3 ଦିନ ଆଡ଼ମିଟ୍ ହେଲା ପରେ ଆଜି ସ୍କୁଲ ଯାଇଛି ନା କ'ଣ। ରୁଡାନ, ଫ୍ରୁଟ୍ସ ଖା। ୱାଟର ଦେଇଥିଲ ତାକୁ? ଫ୍ରୁଟ୍ସ ଖା ରୁଡାନ। ଆଜି କ'ଣ ଖେଳ ଅଛି?
ଫାଇନାଲ।
ଆଜି ତମେ ସଣ୍ଡେ ବା ଖେଳ ହୁଏ।
ଫାଇନାଲ ଆଜି ଜିତିବି।
ହଁ, ଇଣ୍ଡିଆ ଖେଳୁଛି ଆଜି।
ଇଣ୍ଡିଆ ପାକିସ୍ତାନ ପଳେଇଛି ଫାଇନାଲ।
ପାକିସ୍ତାନ ଫାଇନାଲକୁ ପଳେଇଛି। ଇଣ୍ଡିଆ ଯଦି ପଳେଇବ ନା ଫାଇନାଲକୁ, ଇଣ୍ଡିଆ ପାକିସ୍ତାନ ମାନେ ପୁରା କ'ଣ ହବ ଖେଳଟା, ପୁରା ବହୁତ ଇନକମ୍ ବି ବହୁତ ହବ ସେଦିନ ନା?
ରୁଡାନ ନେ।
ଏ ରୁଡାନ, କ'ଣ କରିବୁ ଏ ଛୁଆଟା? ଫ୍ରୁଟ୍ସ ଖା, ନହେଲେ ଠିକ୍ ହବନି। ମ୍ୟାମ୍ ପା କହୁଛନ୍ତି ଠିକ୍ କାହିଁକି ହଉନି ସାତ୍ୱିକ, ଜାଣିଛୁ ନା? ୟା ପରେ ଲଞ୍ଚ କେତେବେଳେ କରିବ?
ବୁଝିଲୁ?
ହଁ, ସବୁ ସରିଲାଣି। ମୁଁ ବାବାଙ୍କ ପାଖରେ ଭୋଗ ଲଗେଇବୁ।
ଆମେ ରେଡ଼ି ଖାଇବା।
ଆଁ?
ଆମେ ରେଡ଼ି ଅଛି ଖାଇବାକୁ।
ମୁଁ ଭୋଗ ଦେଇ ସାରେ। ଫ୍ରେଣ୍ଡ, ସେଠି ମୁଁ ଭଗବାନଙ୍କର ପ୍ରସାଦ ବାଢ଼ି ନେଉଛି। ଆଉ ତାଙ୍କ ଦେହ ଦେଖୁଛନ୍ତି କେମିତି ଅଛି ଛୁଆ, ବାପ ଛୁଆଙ୍କର। ଆଉ ସେଇଥିପାଇଁ ମୁଁ ଜଲ୍ଦି ବି ମୋର ରୋଷେଇ ସରିଯାଇଥିଲା। ଆଉ ମୋ ରୋଷେଇ ସରିଲା ପରେ ତାଙ୍କର କେୟାର ନେବାକୁ ପଡ଼ୁଛି, କାହିଁକିନା ବୋଉ ଆଉ ଡ୍ୟୁଟିକି ଜମା ବି ମୁଁ ଏପଟକୁ ଆଣୁନି, ଏପଟ ରୁମ୍କୁ। ସେ ସେପଟ ରୁମ୍ରେ ରହୁଛନ୍ତି। ଆଉ ବୋଉ କି ମାନେ ଟୋଟାଲି ହଲ୍କୁ ମୁଁ ତାକୁ ଯିବାକୁ ମନା କରୁଛି। ଅତି ଜରୁରୀ ହେଲେ ବୋଉ ଯାଉଛି, ନହେଲେ ମୁଁ ତାକୁ ହଲ୍କୁ ଯିବା ପାଇଁ ମନା କରୁଛି। ବୋଉ ଆଉ ଡ୍ୟୁଟିକି କିଛି ନ ହଉ। ଆଉ ମୁଁ ତ ତାଙ୍କ କେୟାର ନ ନେଲେ ହେବନି, ସେଇଥିପାଇଁ ତାଙ୍କ କେୟାର ନେବାକୁ ପଡ଼ୁଛି। ମୁଁ ତାଙ୍କ ସାଙ୍ଗରେ ମିଶୁଛି, କିନ୍ତୁ ମୁଁ ବହୁତ ସାରା ଭାଇଟାମିନ୍ସ ଖାଉଛି। ମୋତେ ଲାଗୁଛି ମୋତେ ଏତେ ଜଲ୍ଦି ହେବନି, ତ ସେଥିପାଇଁ ମୋତେ ତାଙ୍କର କେୟାର ନେବାକୁ ପଡ଼ୁଛି। କିନ୍ତୁ ବୋଉ ଆଉ ଡ୍ୟୁଟିକି ମୁଁ ଟୋଟାଲି ଏପଟକୁ ଆଣୁନି କି ଏମାନେ ସେପଟକୁ ଯାଉନାହାନ୍ତି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ବାବାଙ୍କର ପ୍ରସାଦ ବାଢ଼ି ନେଉଛି। ବାବାଙ୍କୁ ଭୋଗ ଲଗାଇ ସାରିଲା ପରେ ସେମାନେ ଖାଇବେ। ଯେତିକି ଯାହା ଯେମିତି ଖାଇବେ ବରଂ। ଖାଇସାରିଲା ପରେ ପୁଣି ମେଡ଼ିସିନ ତାଙ୍କୁ ଦେବି। ଆଉ ଯଦି ନ ଛାଡ଼ିବ ତ ଫାଇନାଲି ହସ୍ପିଟାଲ ସେମାନେ ଯିବେ। କିନ୍ତୁ ହସ୍ପିଟାଲରେ ଯଦି ପଜିଟିଭ୍ ବାହାରିଲା ତ ସେମାନେ ପୁଣି କ'ଣ ହେବ? କୋଭିଡ଼ ପାଇଁ ଡର ଲାଗୁଛି। କିନ୍ତୁ ଯାହାହେଲେ ବି ଯଦି ନ ଛାଡ଼ିବ, ହସ୍ପିଟାଲ ଯିବେ। ଆଉ ଏଇଟା ଗୋଟେ ଫ୍ଲୁ ଟାଇପ୍ର ଆସିଛି। ତାଙ୍କ ସ୍କୁଲରେ ବି, ରୁଡନଙ୍କର ସ୍କୁଲରେ ବହୁତ ଛୁଆଙ୍କୁ ହେଇଛି। ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ଫ୍ଲୁ, ମାନେ ଇନଫ୍ଲୁଏଞ୍ଜା ଆସିଛି ବୋଲି, ଗୋଟେ ସେମିତି ଟାଇପ୍ର। କ୍ଲାଇମେଟ୍ ବି ଚେଞ୍ଜ ହେଉଛି, ସେଇଥିପାଇଁ ମଧ୍ୟ ହେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଭଗବାନଙ୍କୁ ଏବେ ପ୍ରସାଦ ଲଗାଉଛି। ତ ପ୍ରସାଦ ଲଗେଇ ସାରିଲା ପରେ ସମସ୍ତେ ଖାଇବା ପିଇବା କରିବେ। ଆଉ ଫ୍ରେଣ୍ଡସ୍, ମୋର ଗୋଟେ ମନ ଭିତରେ ସବୁବେଳେ ରହିଥାଏ, ମୁଁ ଯେତେବେଳେ ପ୍ରସାଦ ଲଗାଏ, ମାନେ ଯେଉଁ ମଧ୍ୟାହ୍ନ ଟାଇମ୍ରେ ଯେଉଁ ପ୍ରସାଦଟା ଲଗାଯାଏ, ମୁଁ ସବୁବେଳେ ଭାବେ କି ମୋତେ କେହି ଜଣେ ମିଳିଯାଆନ୍ତୁ, ମୁଁ ଯେମିତି ତାଙ୍କୁ କିଛି ଦେଇପାରିବି ଖାଇବାକୁ। କାହିଁକିନା ବାବାଙ୍କର ଗୋଟେ ଥାଏ କି ଲଞ୍ଚ ଯେତେବେଳେ ବାବା କରିବେ, ସେତେବେଳେ ତାପରେ ଗୋଟେ ନହେଲେ ବାବାଙ୍କର ଯେଉଁ ସେଇ ଦିନରେ ଗୋଟେ କାହାକୁ କିଛି ଦେଲେ, ତାଙ୍କର ଦୁଃଖୀ କି କୁକୁର କି ଗାଈ, ସେମାନଙ୍କୁ ଦେଲେ ମାନେ ଆତ୍ମାଟା ଶାନ୍ତି ଲାଗେ। ଆଉ ବାବାଙ୍କର ଖୁସି ଯେ ଯଦି ମୁଁ ସେଇମାନଙ୍କୁ ଖାଇବାକୁ ଦେଇପାରିବି, ତାହେଲେ ବାବା ଖୁସି ହେଇଯିବେ। ମୁଁ ସେଇଆ ଭାବିକି ସବୁବେଳେ ବାବାଙ୍କୁ ଡାକେ କି ବାବା, ମୋତେ କେହି ଜଣେ ମିଳିଯାଆନ୍ତୁ, ଯେମିତି ମୁଁ କିଛି ଦେଇପାରିବି। କିନ୍ତୁ ମୋତେ ଆରଥର ଫାଷ୍ଟ ଥର କରିଥିଲି, କିଛି ବି କେହି ବି ମିଳିଲେନି। ତ ମୁଁ ଖାଲି ଏମିତି ପ୍ରତି ଗୁରୁବାରରେ ଖାଲି ଡୋନେଟ୍ କରିଦେଉଛି ଗୋଟେ ନୂଆ କପଡ଼ା ଡୋନେଟ୍ ବକ୍ସରେ। ନହେଲେ ଆଉ ତ ଏଠି କେହି ସେମିତି ମିଳିବାର ଚାନ୍ସ ବି ନାହିଁ। ଆଉ କୁକୁର ତ ପର୍ସନାଲ୍ ରଖନ୍ତି, ଆଉ ତାଙ୍କୁ ବି କେହି କିଛି ଦେଇପାରିବେନି। ଆଉ ଗାଈ ତ ଛାଡ଼ନ୍ତୁ, ଏଠି ସେମିତି କେହି ନାହାନ୍ତି। ଆଉ ବାବାଙ୍କର ପ୍ରସାଦ ମୁଁ ଖାଲି ଏମିତି ହିଁ ପାରାଙ୍କୁ ଏଇଠି ଖାଉଛନ୍ତି ମୋର ସେ ବାଲକୁନିରେ, ତାଙ୍କୁ ଦେଇଦିଏ ପ୍ରସାଦ ଟିକେ। ନହେଲେ ଆଉ କେହି ତ ସେମିତି ଦେବାକୁ ନାହିଁ, ନିଜେ ନିଜେ ଖାଇବା କଥା। କିନ୍ତୁ ବାବାଙ୍କ ଦିନରେ ମୋତେ ବହୁତ ଇଚ୍ଛା ହୁଏ କାହାକୁ ଗୋଟେ ମୁଁ କିଛି ଟିକେ ନହେଲେ ଦେବି, ଏମିତି ସବୁବେଳେ ଚାହେଁ। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା। ଫ୍ରେଣ୍ଡସ୍, ଏବେ ମୋର ପୂଜା ସରିଗଲା ଆଉ ଡିଉଠି ଶୋଇଛି। ବୋଉର ମୋର ଟିକେ ଏବେ ତଳକୁ ଯାଉଛୁ। ମୁଁ ତଳେ ଦେଖିଲି ଯେ ଯେଉଁ ଏଇଠି ଯେଉଁ କ୍ଲିନ୍ କରନ୍ତି ସବୁ, ମାନେ ଯେଉଁ ଲେବର କ୍ଲାସ୍ର ଲୋକ ଯେଉଁ କ୍ଲିନ୍ କରନ୍ତି, ଯେଉଁମାନେ ଗାର୍ଡ଼େନ୍ ଆଉ ରୋଡ଼ ସବୁ କ୍ଲିନ୍ କରନ୍ତି, ସେମାନେ ଆକ୍ଚୁଆଲି ବହୁତ କମ୍ ପଇସା, କମ୍ ଦରମା ଏଠି ପାଆନ୍ତି। ତ ମୁଁ ଯେହେତୁ ଗୁରୁବାର କରୁଛି ଆଉ ମୁଁ ବି ବେଳେବେଳେ ମୋର ଇଚ୍ଛା ହୁଏ ତାଙ୍କୁ କିଛି ଦେବା ପାଇଁ, ମୁଁ ଦିଏ। ଆଉ ଆଜିର ଗୁରୁବାର ମୁଁ ତାଙ୍କୁ ଯେତେବେଳେ ଦେଖିଲି, ତଳେ ଉପରୁ ଠିଆ ହେଇକି ଦେଖିଲି ତଳେ ସେମାନେ ବସିକି ଖାଉଛନ୍ତି, ମୋତେ ଏତେ ମନଟା ଖୁସି ହେଇଗଲି ଯେ ଯାହା ହଉ, ମାନେ ମୁଁ ପୂଜା ମାନେ ଭଗବାନଙ୍କୁ ଦେବା ଟାଇମ୍ରେ ଭୋଗ ସେମାନଙ୍କୁ ଦେଖିଲି, ସେମାନେ ବି ଖାଉଛନ୍ତି ଆଉ ବସିଛନ୍ତି ଏଇଠି। ଆଉ ମୁଁ ଚାହୁଁଛି ତାଙ୍କୁ କିଛି ଦେଇ ଆସିବି। ଆଉ ଯାହା ହଉ ମୋ ଭାଗ୍ୟ, କିଛି ଭଗବାନଙ୍କର ପୂଜା ସାରିକି ଯଦି କାହାକୁ କିଛି ସେମିତି ଦିଆଯାଏ, ମୋତେ ମାନେ ସମସ୍ତେ କୁହନ୍ତି ଯେ ଭଗବାନଙ୍କର କ'ଣ, ଭଗବାନ ଖୁସି ହୁଅନ୍ତି ନା। ପଇସା ଦେଇଦେବି 5 5 ଟଙ୍କା। 5 5 ଟଙ୍କା କେଉଁଠୁ ଆଣିବି? ଏଇ ପଇସା ଦେଇଦେବି, ସେମାନେ ଭାଗ କରି ନେଇଯିବେ। ହଁ, ଠିକ୍ ଅଛି। ସେମାନେ ଖାଇସାରିଲେଣି ନା?
ଖାଇସାରିଲେଣି।
ହଁ, ସେମାନେ ଖାଇସାରିଲେଣି। ଆଉ ତାଙ୍କୁ ଶଶୀ କହୁଛନ୍ତି ଯେ ସେମାନେ ଖାଇସାରିଲେଣି, ଆଉ ତାଙ୍କୁ କିଛି ଖାଇବାକୁ ଦେଇକି କିଛି ଫାଇଦା ନାହିଁ। ହଁ, ଭଲ ହେବ ନା। ଆଉ ଗୋଟେ ମୁଁ ସବୁବେଳେ ପ୍ରତି ଗୁରୁବାରରେ ଗୋଟେ ନୂଆ ଜିନିଷ ପକାଏ। ଆଉ ଏଇ ଗୁରୁବାରରେ ଏ ରୁମାଲ ନୂଆ ଥିଲା, ତ ସେଇଟା ଡୋନେଟ୍ ବକ୍ସରେ ଦେଇକି ଆସିବି। ଚାଲନ୍ତୁ ଏବେ ଯିବା, ଦେଇକି ଆସିବା, ଟିକେ ଆତ୍ମା ଶାନ୍ତି ହେଇଯିବ ନା। ମାନେ ଭଗବାନ ତ କ'ଣ ଖୁସି ହେଉଛନ୍ତି କି ନାହିଁ। ହଁ, ଏଠି କୁକୁର ବି ନାହାନ୍ତି, ଗାଈକି ବି ଦିଅନ୍ତି, ଗାଈ ବି ନାହାନ୍ତି, କୁକୁର ଏଠି ଯିଏ ମାନେ ପାଳୁ। ଭଗବାନ ତ ହଁ, ସମସ୍ତଙ୍କ ଆତ୍ମାରେ ଅଛନ୍ତି। ତ ଚାଲନ୍ତୁ, ଯାହା ହଉ, ଆଜି ଗୋଟେ ଖୁସି ଦିନ। ମାନେ ମୁଁ ଠିକ୍ ପୂଜା କଲାବେଳକୁ ସେମାନେ ବସିକି ଖାଉଛନ୍ତି। ସେଇଥିପାଇଁ ଯାହା ହଉ, ସେଇଠିକି ଯିବା, ଦେଇ ଆସିବା ତାଙ୍କୁ। Excuse me भैया, एक्चुअली मेरा एक पूजा था, तो मैं कुछ देना चाहती हूँ। हाँ, ठीक है, ओके, thank you. आप दे देना तीन। ମେଡ଼ିସିନ ଦିଆ ହେଇନା ଆଉ ମେଡ଼ିସିନ? ହଁ, ଖାଇଥିଲା ବା ମେଡ଼ିସିନ। ନାଇଁ ଜର, ହଁ, ନାଇଁ କାଇଁ।
ଜ୍ୱର ନ ଛାଡ଼େ ଯିବାକୁ ପଡ଼ିବ।
ହସ୍ପିଟାଲ ଯିବ। କ'ଣ କରିବୁ କହୁନି? ଏଇଟା କି ଜ୍ୱର, ବିରକ୍ତ ଲାଗିଲା। ଛୁଆଟାକୁ ଜମା ଠିକ୍ ହେଉନି। ଆଗରୁ କ'ଣ ଜ୍ୱର ହୁଏ, ଛାଡ଼ିଯାଏ, ତାର ଠିକ୍ ଠାକ୍ ହୁଏ ପୁଣି।
ପୁରା ଥଣ୍ଡା।
ହଁ ବା, ଏଇଟା ପୁରା ଥଣ୍ଡା ଗରମ।
ହଁ, 34.7।
ଏ ତ ଲୋ ଟେମ୍ପରେଚର୍ ରହୁଛି। 36 ନା 36 ରହିବା କଥା ନା? ରୁଟନ ଚେକ୍ କଲ। କ'ଣ କରିବୁ? ତା ଜିଭ ତ ପୁରା ଲାଲ। କେତେ?
ତା 34.9।
କେମିତି ଜାଣିବୁ ଏଇଟା ଜ୍ୱର ଅଛି କି ନାହିଁ? ଆଉ ଆର ଯେଉଁ ଥର୍ମୋମିଟର ଦେବି। ଯିବ ଏବେ ହସ୍ପିଟାଲ।
ଛିଡ଼ା ହେଇନି, ବହୁତ କମଜୋର କରିଦେଉଛି। ବହୁତ କମଜୋର କରିଦେଉଛି। କାର୍ଡ଼ ଗୁଡ଼ା ଯୋଉ
କେଉଁ କାର୍ଡ଼?
ପୁଣି ଇନ୍ସୁରାନ୍ସର ପ୍ରୋବ୍ଲେମ୍ ଆସିବ, ପୁଣି କଲ୍ କରିବାକୁ ପଡ଼ିବ, ଇଏ କରିବାକୁ।
କେଉଁ କାର୍ଡ଼ ପୁଣି?
ଫଟୋ ଗୁଡ଼ା ଉଠେଇକି ରଖ ଯୋଉ।
ଇଏ ସେ ସାଙ୍ଗେ ସାଙ୍ଗେ ପିନ୍ଧିପାରେ, ପିନ୍ଧି ପାରୁନି, ଜାଣିପାରୁନି। ଏଇ ବା କ'ଣ କହିବୁ କଣ ଛୁଆଟା କେଉଁ ରେଜିଷ୍ଟର କାର୍ଡ଼ ମାନେ।
Baba, You get the wrong pencil.
ଜଙ୍ଗଲ ପାଣି ନେଇଯାଅ।
This is KG2. KG2.
ଇଏ ଖାଲି ଗପିଲାଣି କୁଆଡ଼ୁ କୁଆଡ଼ୁ ନା।
Baba, you get the wrong pencil.
ହୁଁ।
You buy a new one. That is.
କ'ଣ ହେଲା? ଯା ରୁଡ଼ା ନେ, କେତେ ଜ୍ୱର ଅଛି? ଜ୍ୱରଟା ଜମା କମୁନାହିଁ। ଇଏ ତ ପୁରା। ତମେ କେଉଁ ପ୍ୟାଣ୍ଟ ସାର୍ଟ ଭିତରେ ରଖିଛ?
ମୁଁ ତ ଏତେ ଦିନ ହେଲା ଶୁଣିନି।
ରୁଡନ୍ ଶୁଭିନି ରମ ଦଉଛି।
ଯୋଉ ୱାଟର ତାଙ୍କୁ ମୁଁ ଆଜି ନେଇକି ପାଇବୁ।
ହଁ, ମୁଁ କହିନାହିଁ। ଆଉ ଇଏ କାହିଁ କାନ୍ଦିଲା?
ଲୁହ ବହିଗଲାଣି ଲୋ।
ସେମାନେ ହସ୍ପିଟାଲ ଗଲେଣି, ପଳେଇଲେ ହସ୍ପିଟାଲ। ହସ୍ପିଟାଲ ନ ଯାଇକି ଛାଡ଼ିବନି। କେତେ ମେଡ଼ିସିନ ଖାଇଲେଣି, ଛାଡ଼ୁନି। ଆଉ କେତେ ଖାଇବେ ସେ ପାରାସିଟାମଲ?
ଏ ବା ମାମା, ଏ।
ଏଇ ବା ମୋ ଛୁନା, କ'ଣ କରିବି ବାବା? ମୋ ଛୁନା କାଇଁ ବାବା, କେତେ ଲୁହ ଲୋ।
ଅଛି ଅଛି ତାର କଣ ଏମିତି କାହିଁ କାନ୍ଦେ?
ଫ୍ରେଣ୍ଡସ୍, ଡ୍ୟୁଟି ଏବେ ଶୋଇପଡ଼ିଲାଣି। ଆଉ ମୁଁ ଯେତେ ଚାହୁଁଛି ଟିକେ ରେଷ୍ଟ ନେବି, ରେଷ୍ଟ ନେଇପାରୁନି। ମାନେ ମୋତେ ଭଲ ବି ଲାଗୁନି, ମୋତେ ଜମାରୁ ନିଦ ଆସୁନି। ଏମାନେ ଯେତେ ପର୍ଯ୍ୟନ୍ତ ନ ଆସିଛନ୍ତି। ଆଉ ସେମାନେ କେତେ ଟାଇମ୍ ଲାଗିବ ବି ଠିକ୍ ନାହିଁ। ବହୁତ ଏମିତି ବହୁତ ପୁରା ହସ୍ପିଟାଲରେ ପୁରା ରସ୍ ତ ବହୁତ ଟାଇମ୍ ଲାଗିବ ସେମାନେ ଆସିବା ପାଇଁ। ଆଉ କେତେବେଳେ ଆସୁଛନ୍ତି କ'ଣ ନାହିଁ, ଯାହା ବି ରିପୋର୍ଟ ଆସିବ, ଯଦି ଟେଷ୍ଟ ଫେଷ୍ଟ କିଛି ହେବ, ରିପୋର୍ଟ ଆସିବ କ'ଣ ଆଉ କ'ଣ କି ଜ୍ୱର ଏଇଟା, ମୁଁ ସବୁ ଆପଣଙ୍କୁ ଜଣେଇବି। ଆଉ ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବି, କାହିଁକିନା ୟା ପରେ ମୋର ଏଡ଼ିଟିଂ ଅଛି। ଏଡ଼ିଟିଂ କରିକି ପୁଣି ଅପଲୋଡ଼ କରିବାକୁ ପଡ଼ିବ। ସୋ ସେଥିପାଇଁ ମୁଁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ ତ ଆଜି ସେମାନେ ଆସିସାରିଲା ପରେ ଷ୍ଟାର୍ଟ କରିବି। ଓକେ ଫ୍ରେଣ୍ଡସ୍, ଆପଣ ମୋ ସିଚୁଏସନ୍ ବୁଝିପାରୁଥିବେ। ଦୁଇ ଦୁଇଟା ଛୁଆ, ପୁଣି ଶଶୀଙ୍କର ଏମିତି, ତ ସେଥିପାଇଁ ତିନି ଜଣଙ୍କ କେୟାର ନେଇ ନେଇକି ମୋତେ ଲାଗୁଛି ମୁଁ ଥକି ନଯାଏ। ଭଗବାନ ମୋତେ ମାନେ ସାହସ ଦିଅନ୍ତୁ ଆଉ ଏନର୍ଜି ବି ଦିଅନ୍ତୁ, ମୁଁ ଯେମିତି ସେମାନଙ୍କର କେୟାର ଠିକ୍ସେ ନେଇପାରେ। ଆଉ ବୋଉ ବି ପୁଣି ତାକୁ ବି ଯଦି କିଛି ହେଇଯିବ ନା, ମାନେ ଆହୁରି ବହୁତ ଟେନସନ୍। ତ ସେଇଥିପାଇଁ ମୁଁ ସମସ୍ତଙ୍କର କେୟାର ଭଲସେ ନେଇପାରିବି ଆଉ ମୋତେ ସେମିତି କିଛି ନ ହଉ, ମୁଁ ପୁରା ଏନର୍ଜି ରୁହେ। ଭଗବାନଙ୍କୁ ଖାଲି ଡାକୁଛି, ମୋ ମାନେ ଫ୍ୟାମିଲିକି ପୁରା ଠିକ୍ରେ ରଖ। ତ ବାବାଙ୍କର ଆଜି ପୂଜା ହେଇଛି, ମାନେ ଠିକ୍ ସବୁ କିଛି ଠିକ୍ ହେଇଯିବ, ସେଟା ମୋର ବିଶ୍ୱାସ ଅଛି। ଏଇ ଟାଇମ୍ରେ ତ ଏମିତି ହୁଏ, ଯାହାହେଲେ ବି କ୍ଲାଇମେଟ୍ ଚେଞ୍ଜ ହେବ ମାନେ ଏମିତି ହୁଏ। କିନ୍ତୁ ଜ୍ୱରଟା ରୁଡନର କେବେ ଏମିତି ଆସିନଥିଲା। ସେ ଏତେ ଜୋରେ ଥରୁଛି ନା, ମାନେ ଦୁଇ ଜଣ ଥରୁଛନ୍ତି ଶଶୀ ସିଏ, ଆପଣ ବିଲିଭ୍ କରିପାରିବେନି, ଜୋରରେ ଥରୁଛନ୍ତି। ଏଇଟା ଗୋଟେ ଅଲଗା ଟାଇପ୍ର ଜ୍ୱରଟା, ସେଇଥିପାଇଁ ଆମେ ଟିକେ ଡରିଯାଇଛୁ। ଆଉ ଭଗବାନ ଅଛନ୍ତି, ସବୁ ଠିକ୍ଠାକ୍ ହେଇଯିବ।
ଓକେ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ଶଶୀ ଆଉ ରୁଡନ୍ ଆସିସାରିଲା ପରେ ସେ ବ୍ଲଗ୍ଟାକୁ ମୁଁ ସୁଟ୍ କରିବି, ସେ ଭିଡ଼ିଓ ନେବି। ଓକେ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।